ସମ୍ବଲପୁରରେ ମୁହାଁମୁହିଁ ହେଉଛନ୍ତି ଦୁଇ ହେଭିୱେଟ୍। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କିଛି ଦିନ ହେବ ପ୍ରଚାର କରିବା ସହ ବୁଲାବୁଲି ଆରମ୍ଭ କରିଛନ୍ତି। ବିଜେଡିର ପ୍ରଣବ ପ୍ରକାଶ ଦାସ ମଧ୍ୟ ପହଞ୍ଚି ମାରାଥନ ପ୍ରଚାର କରିବା ସହ ଭୋଟ ଭିକ୍ଷା କରିଛନ୍ତି। ସେପଟେ ପ୍ରାର୍ଥୀ ଚୟନ ହୋଇନପାରିନଥିବାରୁ ପଛରେ ପଡ଼ିଛି କଂଗ୍ରେସ।
ସମ୍ବଲପୁରରେ ପ୍ରଚାର ଆରମ୍ଭ କଲେ ବିଜେଡି ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ରେଙ୍ଗାଲି ପ୍ରାର୍ଥୀ ସୁଦର୍ଶନ ହରିପାଲଙ୍କୁ ସାଙ୍ଗରେ ଧରି ବବି ପ୍ରଥମେ ତାଲବ ଗାଁରେ ସମଲେଶ୍ୱରୀ ମନ୍ଦିର ଦର୍ଶନ କରିଥିଲେ। ଏହାସହ ଗାଁରେ ଚାଷୀଙ୍କ ସହ ଆଲୋଚନା କରିଛନ୍ତି ପ୍ରଣବ ପ୍ରକାଶ। ପରେ ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମମାଟି ଖିଣ୍ଡା ଯାଇ ସେଠାରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ବୀର ସୁରେନ୍ଦ୍ର ସାଏଙ୍କର ଦାୟିତ୍ୱ ସହିତ ଆଲୋଚନା କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତିକୁ ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ ଯେଉଁଭଳିଆ ଆଦରୁଛନ୍ତି, ମୋତେ ଯେଉଁଭଳିଆ ଆଶୀର୍ବାଦ ଦେଉଛନ୍ତି, ମୁଁ ଅଭିଭୂତ। ଆମର ଯେଉଁଭଳିଆ ଲୋକମାନେ ମୋତେ ରିସିଭ୍ କଲେ ଏବଂ ମା ସମଲେଇ ଯେଉଁଠି ବୀର ସୁରେନ୍ଦ୍ର ସାଏ ଯାଇକି ସବୁବେଳେ ଯୁଆଡ଼େ ଯାଆନ୍ତି ସେଠୁ ଆଶୀର୍ବାଦ ନେଇକି ଯାଆନ୍ତି, ଆଜି ଗାଁ ଲୋକମାନେ ମୋତେ ସେଠି ନେଇକି ଆଶୀର୍ବାଦ ଦିଆ କରେଇଲେ ଏବଂ ମୁଁ ଯେଉଁଭଳିଆ ମାହୋଲ ଦେଖୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତେ ତାଙ୍କର ଉଚିତ ସମ୍ମାନ ଦେବେ ବୋଲି ମୋର ଆଶା।
ରେଙ୍ଗାଲି ଦୁର୍ଗା ମନ୍ଦିରରେ ଦର୍ଶନ ସାରି ମାରୱାଡ଼ି ସମାଜ ସହ ଆଲୋଚନା କରିଥିଲେ ବିଜେଡି ହେଭିୱେଟ୍। ମାରୱାଡ଼ି ସମାଜରେ ଅନୁଷ୍ଠିତ ହୋଇଯାଇଛି ଏକ ମିଶ୍ରଣ ପର୍ବ। ବହୁ ବିଜେପି ଓ କଂଗ୍ରେସ କର୍ମୀ ପ୍ରଣବଙ୍କ ଉପସ୍ଥିତିରେ ସାମିଲ ହୋଇଛନ୍ତି ବିଜେଡିରେ। ପରେ ଅଶ୍ୱିନୀ ଫାର୍ମରେ ଅନୁଷ୍ଠିତ ହୋଇଛି ଏକ ସାଧାରଣ ସଭା। ଏହାପରେ ଠେମରା ଗାଁ ଯାଇ ଗାଁ ରାମଚଣ୍ଡୀଙ୍କର ଦର୍ଶନ କରିଛନ୍ତି ଓ ଜଣେ କର୍ମୀଙ୍କ ଘରେ ଖାଇଛନ୍ତି ପ୍ରଣବ।
ଦେଖନ୍ତୁ ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକାଭିମୁଖୀ ଯୋଜନା ଆପଣମାନେ ଜାଣୁଛନ୍, ସବୁବେଳେ ଡେଭଲପମେଣ୍ଟରେ ଅଛେ। ପୁଣି ଆଜି ଅବିଭକ୍ତ ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ସେବା କରବାର୍ ଲାଗି ଆଜି ଆସ୍ଥା ପ୍ରକଟ କରିଛନ୍। ଆପଣମାନେ ଜାଣିଛନ୍ ଯେ ମୁଇଁ ଅତ୍ୟନ୍ତ ଗରିବ, ଗରିବମାନଙ୍କର ସାଥୀ ହେ। ଆଉ ମୋର ବିଶ୍ୱାସ ଅଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ଟା ଆସ୍ଥା ପ୍ରକଟ କରିଛନ୍, ନିଶ୍ଚିତ ଭାବରେ ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଏକ ନୂତନ ସୂର୍ଯ୍ୟ ଉଦୟ କରବୁ।
ଆପଣ ଦେଖୁଥିବେ ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ସବୁ 2 ଦିନ 3 ଦିନରେ ଗୋଟେ ମିଶ୍ରଣ ପର୍ବ ହେଉଛି। ହଜାର ହଜାର ସଂଖ୍ୟାରେ ଆମର ବିଜେପିର କର୍ମୀ ଭାଇମାନେ ସବୁ ମିଶୁଛନ୍ତି ବିଜେଡିକେ। ତ ଆପଣ ଦେଖୁଥିବେ ଏଇ ଜିନିଷ ସବୁବେଳେ ଚାଲିଥିବ, ସବୁ 2 ଦିନ 3 ଦିନରେ ଆପଣ ଦେଖୁଥିବେ ରେଗୁଲାରଲି ମିଶ୍ରଣ ପର୍ବ ଚାଲିଥିବ। ଆମର ସୁଦର୍ଶନ ହରିପାଲ ଆଉ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ଆମେ ସବୁବେଳେ ଆଉ ବି କର୍ମୀମାନେ ଜଏନ୍ କରିବେ। ଆପଣ ଏଇଟା ଫେଜ୍ 1 ଅଛି, ଆମେ 10ଟା ଫେଜ୍ରେ ଜଏନିଂ ଚାଲିବ ଏବେ।
ସମ୍ବଲପୁରରେ ପ୍ରଣବ ପ୍ରକାଶ ଦାସଙ୍କର ହାଇ ଭୋଲ୍ଟେଜ୍ ପ୍ରଚାର କର୍ମୀଙ୍କ ମନରେ ଜୋଶ ଭରିଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।